ସମସ୍ତଙ୍କୁ ମୋର ଆଜି ଗୋଟେ ବହୁତ ବଢ଼ିଆ ସୁନ୍ଦର ଟପିକ୍ ଅଛି ଯେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଏହା ଜାଣିବା ଦରକାର। ସେ ସୁନ୍ଦର ଟପିକ୍ଟି କ'ଣ, ସେ ବିଷୟରେ ଆପଣ ପୁରା ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ତ ଆଜିର ମୁଖ୍ୟ କନସେପ୍ଟ ହେଉଛି ଯେ ଆପଣମାନଙ୍କର ଯେଉଁମାନେ ଅଛନ୍ତି ଯେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏବଂ ପଞ୍ଚମ ଶ୍ରେଣୀରେ ଯେଉଁମାନେ ଇଂଲିଶ ପଢ଼ାଉଛନ୍ତି, ସେ ଇଂଲିଶର ସ୍କିମ୍ ଅଫ୍ ଲେସନ୍ ନିହାତି ଜାଣିବା ଦରକାର ଯେ ଆମର ଯେଉଁ ବର୍ଷ ରହିଛି, ଗୋଟେ ସେକ୍ସନ୍ ରହିଛି, ସେକ୍ସନ୍ 10 ମାସ ରହିଛି। 10 ମାସ ଭିତରେ ପ୍ରତି ମାସରେ କ'ଣ କ'ଣ ରହିଛି ଇଂଲିଶରେ ଚାପ୍ଟର ଏବଂ ପ୍ରତି ମାସରେ କେତେ କେବେ କେବେ ହେବ ଆସେସମେଣ୍ଟ, ଆମର ଯେଉଁ ଚାରିଟା ଫର୍ମାଟିଭ୍, ଦୁଇଟା ସମେଟିଭ୍ ରହୁଛି, ସେ ଆସେସମେଣ୍ଟ ସବୁ କେବେ ହେବ, ସେ ବିଷୟରେ ମୁଁ ଆପଣମାନଙ୍କୁ ସବିଶେଷ ସୂଚନା ପ୍ରଦାନ କରିବି। ତ ମୁଁ ବିକାଶ କୁମାର ସ୍ୱାଗତ କରୁଛି ମୋର ଏ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ଏବଂ ଆସନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଖାସ୍। ଦେଖନ୍ତୁ ଏବଂ ଶିଖନ୍ତୁ ଏବଂ ନିଜେ ଆପଣଙ୍କ ସ୍କିମ୍ ଅଫ୍ ଲେସନ୍ ଇଂଲିଶରେ କରନ୍ତୁ ଏବଂ ଆକୁ ମଧ୍ୟ ଚାହିଁଲେ ଆପଣ କପି କରିପାରିବେ। ଠିକ୍ ଅଛି ଅଡ଼ିଏନ୍ସ, ଦର୍ଶକ ବନ୍ଧୁ, ତେବେ ଗୋଟେ ବଢ଼ିଆ କଥା ମୁଁ ଆପଣମାନଙ୍କୁ କହୁଛି ଯେ ଆପଣମାନେ ଭଲ ଭାବରେ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପ୍ରଥମ ଥର ପାଇଁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେତେବେଳେ ଆପଣ ସ୍କିମ୍ ଅଫ୍ ଲେସନ୍ କରୁଛନ୍ତି, ସ୍କିମ୍ ଅଫ୍ ଲେସନ୍ ଆଉ ଲେସନ୍ ନୋଟ୍ ଏ ଦୁଇଟା ନିଶ୍ଚିତ ରୂପରେ ଭଲ ଭାବରେ ବୁଝନ୍ତୁ, ଗୋଟେ ନିହାତି ଦରକାର। ଲେସନ୍ ନୋଟ୍ ଗୋଟେ ଆସିଷ୍ଟାଣ୍ଟ ଟିଚର ପାଇଁ lesson note, scheme of lesson ଏଗୁଡ଼ାକ ଆଗେ ଦରକାର। ଏବଂ ବର୍ତ୍ତମାନ ଯେଉଁ ଚାଲିଛି LRP ଆଉ LEP, ତ LRP LEP ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିବି। ବର୍ତ୍ତମାନକୁ କହିବା କଥା ଯେ ପଞ୍ଚମରେ ଯେଉଁ ସ୍କିମ୍ ଅଫ୍ ଲେସନ୍ ରହିଛି ଇଂଲିଶରେ, ସେଇଟା ଆପଣମାନଙ୍କର ଆସିଥିଲା। ତେଣୁ ମୁଁ ବର୍ତ୍ତମାନ ଇଂଲିଶରେ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏପ୍ରିଲ 22ରେ ଯେଉଁ ଅଛି, ଏପ୍ରିଲ 22ରେ ଆପଣମାନେ ସାଧାରଣତଃ ପଞ୍ଚମ ଯେଉଁ ରହୁଛି, ଏପ୍ରିଲ 22ରେ କ'ଣ ଆପଣମାନେ ପିଲାମାନଙ୍କୁ କରେଇବେ ନା ଏପ୍ରିଲ 22ରୁ ସେଇଟା ସେକ୍ସନ୍ ଷ୍ଟାର୍ଟ ହେଉଛି, ମାନେ ଏପ୍ରିଲ 22 ଦିନିଆରୁ ସେକ୍ସନ୍ ଷ୍ଟାର୍ଟ ହେଉଛି ତାର କହିବା କଥା। କିନ୍ତୁ ମୁଖ୍ୟ ଜିନିଷ ହେଉଛି ଯେ ଏଠି ଲେସନ୍ 1 ଅଛି "Fun with English: The Monkey from Reader"। Lesson 2 ଅଛି ଦି ଲିଟିଲ୍ ରାଉଣ୍ଡ ବନ୍ ଏବଂ ଲେସନ୍ 3 ଅଛି ଦି ଲିଟିଲ୍ ରାଉଣ୍ଡ ବନ୍। ଦେଖନ୍ତୁ, ଏହାର କମ୍ପିଟେନ୍ସ ଏଠି ଦିଆହେଇଛି, ପ୍ରୋଜେକ୍ଟ ୱାର୍କ ବି ଦିଆହେଇଛି। ଆପଣମାନଙ୍କୁ ପ୍ରୋଜେକ୍ଟ ୱାର୍କ କରିବା ପାଇଁ ବି ସହଜ ହେଇଯିବ, କମ୍ପିଟେନ୍ସ ଗୁଡ଼ା ବି ମଧ୍ୟ ସହଜ ହେଇଯିବ। ଯେତେବେଳେ ଆମେ ଲେସନ୍ 1ରେ ଦେଖୁଛେ, ଆମର ଏପ୍ରିଲ, ମେ, ଜୁନ୍ ଆମେ ଏମିତି କରିଚାଲିବା। ତ ଦେଖନ୍ତୁ, ପ୍ରଥମ ଲେସନ୍ 1ରେ ଆପଣ କମ୍ପିଟେନ୍ସ ହେବ, the students will recite the poem perfectly with proper pronunciation. They will write the answer to the question given in the topic ଏବଂ collect pictures of animals and make a pictures card. ଏଇଟା ହେଲା ପ୍ରୋଜେକ୍ଟ ୱାର୍କ। ଦେଖନ୍ତୁ, ଏଠି ପ୍ରୋଜେକ୍ଟ ୱାର୍କ ଦିଆହେଇଛି, ଏପଟେ କମ୍ପିଟେନ୍ସି ଦିଆହେଇଛି, ଏପଟେ ଟପିକ୍ ଦିଆହେଇଛି, ଏପଟେ ମନ୍ଥ ଦିଆହେଇଛି। ସେ ଲେସନ୍ 2ର କମ୍ପିଟେନ୍ସି ଅଛି The Little Round Bun. The students will read the topic silently, answer the question given in the topic. They will recite the rhymes with the actions. ଏଟା ଅଛି। ଲେସନ୍ 3ର ଅଛି The Little Round Bun. The students will read the topic silently and answer the question given in the topic. ତାପରେ ତାର ପ୍ରୋଜେକ୍ଟ ଅଛି draw a picture of little round bun and colour it. ଦେଖନ୍ତୁ, ତାପରେ ଆସିଲା ଯେ ମେରେ ତ ଆପଣଙ୍କର ସାମାର ଭ୍ୟାକେସନ୍ ରହୁଛି। ଜୁନ୍ରେ ପୁଣି ଷ୍ଟାର୍ଟ ହେଲା। ଏଇ ଯେଉଁ ଜୁନ୍ରେ ଷ୍ଟାର୍ଟ ହେଲା, ଜୁନ୍ରେ ପୁଣି ଆପଣଙ୍କର ଯାହା କରିବା କଥା କରିବେ। ଜୁନ୍, ଜୁଲାଇ, ଅଗଷ୍ଟ ଯେଉଁ ରହିଲା, ଏଠି ରହିଲା ଜୁନ୍, ଜୁଲାଇ, ଅଗଷ୍ଟ। ଏଠି ରହିଲା ଯେ ଜୁନ୍ରେ ଆପଣମାନଙ୍କର ଆସିଗଲା ଦି ଷ୍ଟୁଡେଣ୍ଟସ୍ will. ଏଇ ଯେଉଁ ଜିନିଷଟା ମୁଁ ଆପଣଙ୍କୁ କହୁଛି, ମୁଁ ଆଉ କହିବା ଦରକାର ନାହିଁ, କାହିଁକି ନା ୟାର ମୁଁ ଆପଣଙ୍କୁ PDF link already ଆପଣମାନଙ୍କୁ ଦେଇଦେବି। ଏବଂ ଆପଣମାନେ କ'ଣ କରିବେ ନା PDF ଲିଙ୍କକୁ ଆପଣମାନେ ନିଶ୍ଚିତ ରୂପରେ ଡାଉନଲୋଡ଼୍ କରିବେ ଏବଂ ଡାଉନଲୋଡ଼୍ କରିକି ଆପଣମାନେ ନିଜେ ଖାତାରେ ବା ଆପଣଙ୍କର ନିଜେ ଆପଣ ଚାହିଁଲେ ଆକୁ ଜେରକ୍ସ କରିକି ସ୍କିମ୍ ଅଫ୍ ଲେସନ୍ ରୂପେ ବ୍ୟବହାର କରିପାରିବେ ବା ଆକୁ ଡାଉନଲୋଡ଼୍ କରିକି ରଖିପାରିବେ। ତ ଏଇଟା ଅଗଷ୍ଟରେ ମଧ୍ୟ ସେମିତି ଅଛି। ଏବଂ କେଉଁ ମାସରେ ଦେଖନ୍ତୁ କ'ଣ ଅଛି, ମୁଁ କହିଦେଉଛି। ଦେଖନ୍ତୁ, ପ୍ରଥମେ ଯେଉଁ ରହିଲା, ପ୍ରଥମେ ଫର୍ମେଟିଭ୍ ଆସେସମେଣ୍ଟ ଜୁନ୍ ଲାଷ୍ଟ ବେଳକୁ ରହିଲା, ଫୋର୍ଥ ୱିକ୍ର ଫାଷ୍ଟ ଫର୍ମେଟିଭ୍ ଆସେସମେଣ୍ଟଟା ହେବ ଏବଂ ସେକେଣ୍ଡ ଫର୍ମେଟିଭ୍ ଆସେସମେଣ୍ଟ ହେବ କେତେବେଳକୁ ନା ଅଗଷ୍ଟ ଲାଷ୍ଟ ବେଳକୁ ହେବ। ଥାର୍ଡ଼ଟା ହେବ ସେପ୍ଟେମ୍ବର ଲାଷ୍ଟ ବେଳକୁ ହେବ, ସମେଟିଭ୍ ଆସେସମେଣ୍ଟ 1 ହେବ ଏବଂ ତାପରେ ଆସିବ ନଭେମ୍ବର ଲାଷ୍ଟ ବେଳକୁ ହେବ, ଫର୍ମେଟିଭ୍ ଆସେସମେଣ୍ଟ 3 ହେବ ଏବଂ ତାପରେ ଜାନୁଆରୀ ଲାଷ୍ଟ ବେଳକୁ ଆସିବ ଫର୍ମେଟିଭ୍ ଆସେସମେଣ୍ଟ 4 ହେବ ଏବଂ ଲାଷ୍ଟକୁ ଆସିବ ମାର୍ଚ୍ଚ 23 ବେଳକୁ, ମାର୍ଚ୍ଚ ବେଳକୁ ଆସିବ ଯେ ସମେଟିଭ୍ ଆସେସମେଣ୍ଟ 2 ହେବ। ତେଣୁ ଯେଉଁଟାକି ଆମ ବାର୍ଷିକ ପରୀକ୍ଷା। ତ ଏଇଭଳିଆ ଆସେସମେଣ୍ଟ ଅଛି ଯେ ଏଇଟା ଗୋଟେ ଆପଣଙ୍କର ବଢ଼ିଆ ଭାବରେ ସ୍କିମ୍ ଅଫ୍ ଲେସନ୍ ଉପରେ କାମ କରିବ। ଏବଂ ଏଇ ଯେଉଁ ଜିନିଷଟା ଆପଣମାନେ ଦେଖିଲେ, ଏଇଟା କ'ଣ ହେବ ନା ଆପଣମାନଙ୍କର ମନ୍ଥ ଦିଆହେଇଛି, ଟପିକ୍ ଦିଆହେଇଛି, କମ୍ପିଟେନ୍ସି ମଧ୍ୟ ଦିଆହେଇଛି, ପ୍ରତ୍ୟେକ ବିଷୟର କମ୍ପିଟେନ୍ସି। ସେ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଯୋଗାଇଦେବି। ତ କମ୍ପିଟେନ୍ସି ପ୍ରତ୍ୟେକ ବିଷୟରେ କେମିତି କିଛି କମ୍ପିଟେନ୍ସି ଉପରେ।
ମୁଁ ଆପଣଙ୍କୁ କହିଦେବି ଏବଂ ପ୍ରୋଜେକ୍ଟ ୱାର୍କ ମଧ୍ୟ ପ୍ରତ୍ୟେକ ବିଷୟରେ ଅଲଗା ଅଲଗା ହେଇପାରିବ। ତ ଏଠି ତାର ଗୋଟେ ସିମ୍ପଲ୍ ଦିଆହେଇଛି, ଆପଣ ଏହାକୁ ରେଫରେନ୍ସ ରୂପେ ବ୍ୟବହାର କରିପାରିବେ ଏବଂ ରେଫରେନ୍ସ ରୂପେ ବ୍ୟବହାର କରିକି ଆପଣ ଚାହିଁଲେ ନିଜେ ସ୍କିମ୍ ଅଫ୍ ଲେସନ୍ ଇଂଲିଶରେ ତିଆରି କରିପାରିବେ। ତ ଦର୍ଶକ ବନ୍ଧୁ, ଏତିକି ଥିଲା ଆଜିର ବିଷୟ, ଆଜିର ଟପିକ୍। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ମୁଁ ଏଠି ନିଶ୍ଚିତ ରୂପେ ଏଲାଉ କରିଦେଇଛି। ଆପଣମାନେ କେବଳ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କକୁ କ୍ଲିକ୍ କରିବେ। ଲିଙ୍କକୁ କ୍ଲିକ୍ କଲା ପରେ ଆପଣ ଗୁଗୁଲ୍ ଡ୍ରାଇଭ୍କୁ ଆପଣଙ୍କର ଯିବେ, ଗୁଗୁଲ୍ ଡ୍ରାଇଭ୍ରେ ଡାଉନଲୋଡ଼୍ କରିବେ ଏବଂ ଏଇଟା ଆପଣଙ୍କ PDF ଫାଇଲ୍ରେ ଆସିଯିବ ଏବଂ ଆପଣ ଆକୁ ସୁନ୍ଦର ଭାବରେ ଦେଖିପାରିବେ ଏବଂ ପଢ଼ିକି ଜାଣିପାରିବେ। ତେଣୁ ମୁଁ ଏଠି ଇନ୍ ଡିଟେଲ୍ କିଛି କହିଲି ନାହିଁ। ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚିତ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।